ଚାଲନ୍ତୁ ଦେଖିବା। ଟ୍ୟୁବ୍ ନାହିଁ କି ସେ ଟାୟାର ବି ନାହିଁ, ମାନେ ଟାୟାର ବି ଟୋଟାଲ ଚନ୍ଦନ ଖରାପ ହେଇଯାଇଛି ଆଉ ଟ୍ୟୁବ୍ ତ ତିନିଟା ଲିକ୍। ମାନେ ବହୁତ ସାରା ଲୋକ ସେଇପଟେ ମାନେ ଆମର ପାଣି ଉଠାଉଛନ୍ତି, ଆମ ବାବାଙ୍କ ପାଖକୁ ପାଣି ନେଇକି ଯିଏ ଢାଳିବାକୁ। आप भैया बोल रहे कि उड़ीसा पुरी में घूमने के लिए बहुत बार जाते हैं। आप जो उड़ीसा पुरी में घूमने के लिए जाते हो तो कैसा एक्सपीरियंस लगता है आपको?
देखिए, वो तो दारू ब्रह्मा है, परम पिता परमेश्वर है वो।
କେବେ ରାଞ୍ଚି ଆସନ୍ତି ତ ଆମ ପପୁ ଭାଇଙ୍କ ହୋଟେଲରେ ରଙ୍ଗାମାଟିରେ ଆସିକି ଚାଟ୍ ଟ୍ରାଏ କରନ୍ତୁ। ଆମର यहाँ मतलब बहुत फेमस है। ସ୍କର୍ପିଓରେ ଯାଉଛୁ। ଇଆଡ଼େ ଇଆଡ଼େ ଆଉ ଏପଟେ ବି ଦେଖତେ ଆଉ ଦୀପକ ଭାଇ।
गाइस, हम लोग जा रहे हैं अभी भैया का नाइट किट लेने के लिए चांडिल जा रहे हैं, 30 किलोमीटर दूर। आपको पूरा लाइव दिखाएंगे।
ନମସ୍କାର, ଜୟ ଜଗନ୍ନାଥ। ତ ଗାଇଜ୍, ଯେମିତିକି ଆପଣମାନେ ସବୁ ଜାଣିଥିବେ, ମୁଁ ଆମ ଓଡ଼ିଶା ନୟାଗଡ଼ରୁ ବାବା ଶ୍ରୀ କେଦାରନାଥ ଧାମ ନିଜ ସାଇକେଲରେ ରାଇଡ଼୍ କରୁଛି। ତ ଆମେ ଆସିକି କାଲି ରହିଯାଇଥିଲୁ ଏଇ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ମାନେ ଆସପାସ କାଲି ଆମେ 12ଟା 13ଟା ପେଟ୍ରୋଲ ପମ୍ପ ପଚାରିଲା ପରେ ତ ଆମକୁ ରହିବା ପାଇଁ ସେମାନେ ମନା କରିଥିଲେ। ତ ଫାଇନାଲି ଆସିକି ଇଣ୍ଡିଆନ୍ ପମ୍ପରେ ଜଣେ ଭାଇ ଥିଲେ ଆମର, ଯିଏକି ଆମକୁ କହିଥିଲେ କି ହଁ ଭାଇ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆସିକି ଆରାମସେ ରହିପାରିବେ। ତ ଏବେ ବର୍ତ୍ତମାନ ମୁଁ ସକାଳୁ ଉଠି ବି ସାରିଛି। ଦେଖିପାରୁଥିବେ ପଛଆଡ଼େ ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଛି। କ୍ୟାମ୍ପିଂ ଟେଣ୍ଟ ବଗେରା କିଛି ଫୋଲ୍ଡିଂ ହେଇନି, ଜଷ୍ଟ ମୁଁ ଉଠିକି ଏବେ ଆସୁଛି। ତ ଏବେ ଯିବି, ଫାଷ୍ଟ ଗାଧେଇକି ଆସିବି। ଗାଧେଇକି ଆସିଲା ପରେ ଯାହା ବି କିଛି ଖାଇବାର ଅଛି, ଖାଇସାରିଲା ପରେ ତାକୁ ଆଗକୁ ଏବେ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ଏବେ ଯିବା, ଫାଷ୍ଟ କିଛି ଗାଧେଇବା, ବ୍ରସ୍ ବଗେରା ଯାହା ବି ସବୁ କିଛି ଅଛି କାମ ସାରିକି ଆସିବା।
A few moments later.
ବର୍ତ୍ତମାନ ମୁଁ ଗାଧେଇକି ବ୍ରସ୍ ଫର୍ କରିକି ପୁରା ରେଡ଼ି ହେଇକି ପଳେଇ ଆସିଛି ଆଉ ବ୍ରେକଫାଷ୍ଟ ବି ସକାଳର ମୁଁ ସାରି ଦେଇଛି। ତ ଏପଟେ ଦେଖୁଛି ଆମ ସାଇକେଲ ବଗେରା ସବୁ କିଛି ମୁଁ କ୍ୟାମ୍ପିଂ ମାନେ ପ୍ୟାକିଂ କରିସାରିଲିଣି। ଆମେ ବାହାରି ଯାତ୍ରାକୁ ଏଥର। ଏପଟେ କେବଳ ଆମ କ୍ୟାମ୍ପିଂ ଟେଣ୍ଟ ଅଛି, ଯେଉଁଟାକି ବର୍ତ୍ତମାନ ଏବେ ଭାଙ୍ଗିବାର ଅଛି। ତ କ୍ୟାମ୍ପିଂ ଟେଣ୍ଟଟା ବର୍ତ୍ତମାନ ଭାଙ୍ଗିକି ପ୍ୟାକିଂ କରିକି ସାଇକେଲରେ ଆମର ଆଗକୁ ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଯିବା, ଡେରି ନ କରିକି ଆଗ କ୍ୟାମ୍ପିଂ ଟେଣ୍ଟଟା ଆମର ଭାଙ୍ଗିବା, ତାପରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ଆମେ ବିଦାୟ ନେବା। ଭାଇ, ଆମେ ଜଷ୍ଟ ବାହାରିଥିଲୁ ଯିବୁ ବୋଲି କାହିଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ଦେଖିପାରୁଥିବେ। ତ ଏପଟେ ଦେଖନ୍ତୁ, ଚନ୍ଦନ ସାଇକେଲ ପୁରା ମାନେ ଲିକ୍ ହେଇଯାଇଛି। ଦେଖିପାରୁଥିବେ, ପମ୍ପ ଦେଲେ ବି, ଜଷ୍ଟ ଆମେ ପମ୍ପ ଏବେ ଦେଇଥିଲୁ, କିନ୍ତୁ ଏବେ ଆଉ ମାନେ ପ୍ରେସର ରହୁନି। ଜଷ୍ଟ 5 ମିନିଟ୍ ରହିଲା, ତାପରେ ପୁଣି ଯେଉଁଟାକୁ ସେଇଟା। ତ କ'ଣ କରିବା ଗାଈ, ଚାଲନ୍ତୁ ଏଠି ଗୋଟେ ଦୋକାନ ଫୋକାନ ଖୋଜିବା। ସାଇକେଲ ଫାଷ୍ଟ ପ୍ୟାଚ୍ ହେବ କି ଟାୟାର ନୂଆ ପଡ଼ିବ କି କ'ଣ, ସେଇଟା ଆମେ ଜାଣିନୁ। ପକେଇବା, ତାପରେ ଆଗକୁ ଆମେ ଯାତ୍ରାକୁ କଣ୍ଟିନ୍ୟୁ କରିବା। ଆଉ ଚାଲନ୍ତୁ, ପେଟ୍ରୋଲ ପମ୍ପରୁ ବାହାରିକି ଆସିଛୁ ହେରି, ମାନେ ଗୋଟେ ସାଇକେଲ ଦୋକାନ ଖୋଜିବାକୁ। ତ ଦେଖିପାରୁଥିବେ, ଏପଟେ ମାନେ ଗୋଟେ ଏନ୍ଏଚ୍ରେ ଆମେ ଆସିଛୁ ହେରି, ମାନେ ଗୋଟେ ସାଇକେଲ ଦୋକାନ ଖୋଜୁଛୁ। ମାନେ ଚନ୍ଦନ ସାଇକେଲ ସଜାଇଲେ ପୁଣି ଯିବୁ କି ନାହିଁ, ଆସପାସ ଆମେ ଟ୍ରାଭେଲ୍ କରୁ ସାଇକେଲରେ। ଦେଖିପାରୁଥିବେ, ଆଗରେ ପେଟ୍ରୋଲ ପମ୍ପ ଅଛି। 1 କିଲୋମିଟର ଖଣ୍ଡେ ମୁଁ ପଳେଇ ଆସିଲିଣି, କିନ୍ତୁ ସାଇକେଲ ଦୋକାନ ମିଳୁନି। भैया, यहाँ पर कुछ साइकिल दुकान है क्या इधर?
मालूम नहीं है यार।
आगे में है? कितना दूर होगा यहाँ से? आगे में। अच्छा, ठीक है, वहाँ से है। बहुत बहुत शुक्रिया। ତ ଗାଇଜ୍, ଆମ ଭାଇ ଜଣେ କହିଲେ କି ଆଗରେ ଗୋଟେ ସାଇକେଲ ଦୋକାନଟା ଅଛି ବୋଲିକା। ତ ଚାଲନ୍ତୁ ଯିବା, ତାଙ୍କୁ ପଚାରିବା ସେ ସାଇକେଲ ପୁଣି ଦୋକାନ ଖୋଲିছে ନାହିଁ, ସେଇଟା ଆମକୁ ଦେଖିବାକୁ ପଡ଼ିବ ଫାଷ୍ଟ। କାରଣ ଟାଇମ୍ ଏବେ ହେଇଛି ମତଲବ 9ଟା ନା ସକାଳ, ସେ ଖୋଲିଥିବେ ନାହିଁ କେଜାଣି, ଆମେ ସେଇଟା ଜାଣିନୁ। ତ ଚାଲନ୍ତୁ ଯିବା, ଦେଖିବା ସେ ସାଇକେଲ ଦୋକାନ ଖୋଲା ଅଛି ନା ଖୋଲା ନାହିଁ। ଯଦି ବି ଖୋଲା ଥିବ, ମୋତେ ଲାଗୁଛି ନୂଆ ଟ୍ୟୁବ୍ ପଡ଼ିବ ବୋଧେ। କାରଣ ଯେହେତୁ ଆମେ ଗଲା କାଲି ରାତିରେ ପଳେଇ ଆସିଛୁ, ମାନେ ରାତି ରାତିରେ ପଳେଇ ଆସିଛୁ ଖାଲ ଢିପ ସବୁ ସମାନ କରିକି, ସେଇଥିପାଇଁ ମୋତେ ଲାଗୁଛି ଟାୟାର ବୋଧେ ପଡ଼ିବ ନା କ'ଣ। ତ ଚାଲନ୍ତୁ, ଡେରି କରି ଯିବା, ସାଇକେଲ ଦୋକାନ ଦେଖିବା ଖୋଲା ଅଛି ନା ନାହିଁ ଆମର। ଫାଇନାଲି ଆମେ ଆସିକି ପାଇଗଲୁ ସାଇକେଲ ଦୋକାନ ପାଖରେ। ଦେଖିପାରୁଥିବେ, ଏପଟେ ଆମ ଯାହା ଭାଇ ଅଛନ୍ତି, ସେ ସାଇକେଲ ସଜାଡ଼ୁଛନ୍ତି। ତ ଚାଲନ୍ତୁ ଯିବା, ତାଙ୍କୁ ପଚାରିବା ସେ ସାଇକେଲଟା ଆମର କ'ଣ ହେଇଛି ବୋଲିକା। ଦେଖିପାରୁଥିବେ, ଏପଟେ ଭାଇ ଜଣେ ସାଇକେଲ ସଜାଡ଼ୁଛନ୍ତି। भैया, उधर वो साइकिल को थोड़ा सा देखना। ତ ଗାଇଜ୍, ବର୍ତ୍ତମାନ ଚନ୍ଦନ ସାଇକେଲର ତିନିଟା ଲିକ୍ ହେଇଛି। ତ ସେଇ ଭାଇଙ୍କ ପାଖରେ ଆମର ଟ୍ୟୁବ୍ ନାହିଁ। ତ କ'ଣ କରିବା, ଚାଲନ୍ତୁ ଦେଖିବା। ଟ୍ୟୁବ୍ ନାହିଁ କି ସେ ଟାୟାର ବି ନାହିଁ, ମାନେ ଟାୟାର ବି ଟୋଟାଲ ଚନ୍ଦନର ଖରାପ ହେଇଯାଇଛି ଆଉ ଟ୍ୟୁବ୍ ତ ତିନିଟା ଲିକ୍। ସେ ଟ୍ୟୁବ୍ ବି ନୂଆ ପଡ଼ିବ ଆଉ ଟାୟାର ବି ପଡ଼ିବ। ତ ଚାଲନ୍ତୁ ଯିବା, ନର୍ମାଲ କିଛି ପ୍ୟାଚ୍ ମାରିଦେଇକି ଏଠୁ ଆଉ 30 କିଲୋମିଟର ଖଣ୍ଡେ ଗଲା ପରେ ସେଠି ଗୋଟେ ବଡ଼ ସାଇକେଲ ଦୋକାନ, ସେଇଠି ଆମେ ଟ୍ୟୁବ୍ ଆଉ ଟାୟାର ଦୁଇଟା ପକେଇବା। ଆଉ ତ ଚାଲନ୍ତୁ, ଟ୍ୟୁବ୍ ଟାୟାର ପଞ୍ଚର ଅଛି, ଆପଣ ଦେଖିପାରୁଥିବେ ଏପଟ ସାଇଡ଼୍ରେ। ଦେଖନ୍ତୁ, ଏଇଠି ମଉସା ଆମର ଏପଟେ ଆମ ଟ୍ୟୁବଟାକୁ ପଞ୍ଚର ମାରୁଛନ୍ତି। ତିନିଟା ପଞ୍ଚର ଅଛି। ସେଇଟା ମାରି ସାରିଲା ପରେ ଆମ ଯାତ୍ରାକୁ ଏପଟେ ଏନ୍ଏଚ୍ ସାଇଡ଼୍ରେ ଆମେ ସାଇକେଲ ଯାତ୍ରାକୁ କଣ୍ଟିନ୍ୟୁ କରିବା ଆଗକୁ।
A few moments later.
ଏପଟେ ଦେଖିପାରୁଥିବେ, ଚନ୍ଦନ ପୁରା ସାଇକେଲ ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଡେରି ନ କରିକି ଆମ ସାଇକେଲ ଆଗକୁ କଣ୍ଟିନ୍ୟୁ କରିବା। क्या हुआ?
हम जा रहे हैं उड़ीसा से उत्तराखंड केदारनाथ मंदिर। ଗାଇଜ୍, ଆମେ ଜମଶେଦପୁର ଯିବା ବାଟରେ ତ ଆମକୁ କେବଳ କେବଳ ଘାଟିରା ହିଁ ପଡ଼ୁଛି, ମାନେ ଉଠିବାକୁ ବହୁତ କଷ୍ଟ ଲାଗୁଛି ଆମକୁ। ତ କେବଳ ଜମଶେଦପୁର ଯିବା ବାଟରେ କିନ୍ତୁ ଘାଟି ହିଁ ପ୍ରବଳ। ମାନେ ଆସପାସ ମୁଁ ଚାରିଟା ଘାଟି ଦେଇକି ଆସିଲିଣି, ପୁଣି ଆଉ ଗୋଟେ ଆଗ ଦେଖିବା, ଗୋଟେ ଘାଟି ଏଇଠି ଆଗରେ ପଡ଼ିଲା ବର୍ତ୍ତମାନ। ମାନେ କ'ଣ ଆଉ ଗାଇସ୍ କହିବୁ? ତ ଚାଲନ୍ତୁ ଯିବା, କ'ଣ କରିବା, ଘାଟି ହଉ ସେ ଯାହା ହଉ, ବର୍ଷା ପବନ ଯାହା ବି ହଉ, ଆମକୁ ଯିବାକୁ ତ ପଡ଼ିବ ନା। ଚାଲନ୍ତୁ ତ ଯିବା। ବାଟରେ, ରାଞ୍ଚିର ବାଟରେ ଆମ ଭାଇ ଜଣେ ଦେଖା ହେଲେ। तो भैया, आपका नाम क्या था?
मेरा नाम हुआ सैम।
अच्छा।
हम यहीं पर रहते हैं, मेरा घर यहाँ से 3.5 किलोमीटर।
3.5 किलोमीटर।
यहाँ से।
अच्छा, जरा सा आपकी इस देश के बारे में बताइए।
ये हम लोग का झारखंड है।
झारखंड है।
ठीक है, झारखंड में ये जमशेदपुर एरिया।
हाँ, जमशेदपुर।
हम लोग का जमशेदपुर में ना ही कोई ऐसा बात विवाद है, ना कुछ है। हम लोग सबके लिए सब चीज़ है। यहाँ पर हम लोग के लिए सबसे ज़्यादा चीज़ है ह्यूमैनिटी। इंसानियत जहाँ है, सब में आपको यहाँ ज़्यादा 100 आउट ऑफ 90% आपको यहाँ पर इंसानियत मौजूद मिलेगी।
अच्छा अच्छा
ठीक है, आपका कुछ भी हो सकता बात अलग हो सकता है, पर इंसान का मैच्योरिटी यहाँ पर मिलता है।
अच्छी है ना, वो अच्छी है। एक ही है। अरे ऐसा हम लोग हम लोग की भी एक है।
जैसे ये भी हमारे भाई हैं।
भैया, आपका नाम जरा सा बताइए।
मेरा नाम मोहम्मद इरफान कादरी। मैं जमशेदपुर से हूँ। और जो, क्या नाम है आपका?
मेरा नाम सैम।
सैम भाई ने जो बताया हमारे में एक आपके माध्यम से, चूँकि आप एक विज़न आपका जो है बहुत अच्छा लगा मुझे कि आप नयागढ़ भी उड़ीसा से केदारनाथ धाम यात्रा में जा रहे हैं। आपका संकल्प से मैं भी बहुत प्रेरित हूँ। ऐसे वीडियो में देखा करता था।
इसीलिए तो हम गाड़ी लगाए डायरेक्ट।
बट आपका देखा
इसीलिए ये जैसे दिखा ना मेरे को, हम डायरेक्ट गाड़ी लगाए, फिर मुड़ के देखा बिल्कुल।
ये संकल्प। ये संकल्प, ये किसी यात्रा को लेकर के नहीं मैं बोल रहा हूँ, मैं सभी चीज़ों में जो एक यूथ जेनजी जो आज पूरे भारत में चल रहा है, वो जेनजी के तरफ से जो ये क्या बोलेंगे इसको, स्टेमिना और ये power, energy, Extra advantage energy जो है ना, ये
energy.
बहुत ज़रूरी आज का वक्त
आज के डेट में बहुत ज़रूरी है। और मैं अपने दुआ करता हूँ कि मेरे गुरुजी के कृपा से आपका यात्रा सफल हो, आपकी सोच सफल हो, आप सफल हो।
एकदम, एकदम।
ମୁଁ ଆମର ଝାଡ଼ଖଣ୍ଡରୁ ଏଣ୍ଟ୍ରି କରିକି ଜଷ୍ଟ ଗୋଟେ ବାହାରିଲେ ପେଟ୍ରୋଲ ପମ୍ପ, ସେଠୁ ଆଗକୁ ଟିକେ ଆସିଛି। ତାପରେ ଆମ ଭାଇ ଜଣ ଫାଇନାନ୍ସିଆଲି ମୋତେ ହେଲ୍ପ କରୁଛନ୍ତି। तो आपका नाम बता दीजिए जरा।
मेरा नाम मोनू है। भाई को मैंने जाते हुए देखा, तो महादेव के भक्त हैं। सावन का महीना है, जो सेवा हो आगे आप लोग भी कीजिए भाई की और यात्रा को सफल बनाने में कीजिए। ये सब महादेव के आशीर्वाद है। बुलावा आया है इनका जाने का, तो छोटी सी हेल्प, ज़्यादा कुछ यहाँ था नहीं, जो था महादेव की कृपा से अपने हिसाब से आप लोग रास्ते में भाई की हेल्प करते रहिए, सपोर्ट करते रहिए।
तो भैया, आपका नाम?
मेरा नाम राहुल है।
अच्छा, कहाँ से हो आप?
हम यही झारखंड से हैं।
ये झारखंड से। ଓ ବର୍ତ୍ତମାନ ଆମର ଆଉ ଗୋଟେ ଟୋଲ୍ ଗେଟ୍ ପଳେଇ ଆସିଲା, ଯେଉଁଟାକି ଟୋଲ୍ ଗେଟ୍ ଆମର କ୍ରସ୍ କରି ହେଲା 11 ନମ୍ବର ଟୋଲ୍ ଗେଟ୍। ଦେଖିପାରୁଥିବେ, ଆଗରେ ଅଛି ଆମର ଆଉ ଗୋଟେ ଟୋଲ୍ ଗେଟ୍ଟେ। ତ ଏଇଟା ହେଉଛି ଆମର କେଉଁ ଟୋଲ୍ ଗେଟ୍ ସେଇଟା ମୁଁ ଜାଣିନି, କିନ୍ତୁ ଆମକୁ କ୍ରସ୍ କରିବା 11 ନମ୍ବର ଟୋଲ୍ ଗେଟ୍ ହେଲା ଏଇଟା। ତ ଚାଲନ୍ତୁ, ଏଇ ଟୋଲ୍ ଗେଟ୍ କ୍ରସ୍ କରିବା ଗେଟ୍। ଆଉ ରାଞ୍ଚି ଆଉ ଅଛି ଆମର ଏଇଠୁ 100 କିଲୋମିଟର ମୁଣ୍ଡା। ତ ଚାଲନ୍ତୁ, ସାଇକେଲ ଯାତ୍ରା କଣ୍ଟିନ୍ୟୁ କରିବା। ଆଜି କେଉଁ ପର୍ଯ୍ୟନ୍ତ ଯାଇ ହେଉଛି ସେଇଟା ବି ଦେଖିବା। ଆଉ ଖାଇନି ବି ମୁଁ କିଛି। ଯାଉଛି କେଉଁ ହୋଟେଲ ବଗେରା କିଛି ଦେଖିକି ପଚାରିବି, ମାନେ ଖାଇବାକୁ କିଛି ମିଳିବ କି ନାହିଁ, ଯେହେତୁ ବିନା ପଇସାରେ ଟ୍ରାଭେଲ୍ ହେଉଛି। ତ ଚାଲନ୍ତୁ, ଖାଇବା ପାଇଁ ଆଜି ବ୍ୟବସ୍ଥା କରିଥିଲେ। तो आपका नाम बोलिए ज़रा सा।
मेरा नाम है चांडी, नारगाड़ी गांव है।
अच्छा।
नाम है बाजुन टुडू।
अच्छा।
हम ढाबा का मालिक है।
ढाबा का नाम क्या है?
गणेश ढाबा।
गणेश ढाबा। तो बहुत बहुत शुक्रिया, आपने हमको खाने के लिए हेल्प की। ମୁଁ ହୋଟେଲରେ ଖାଉଛି। ସେ ମଉସାଙ୍କୁ ଆମର କହିଲି କି ଖାଇବା ପାଇଁ ମୋତେ କିଛି ଫ୍ରିରେ ମିଳିପାରିବ, ଯେମିତି ମୁଁ ବିନା ପଇସାରେ ଟ୍ରାଭେଲ୍ କରୁଛି। ସେ କହିଲେ, ହଁ, କିଛି ପ୍ରୋବ୍ଲେମ୍ ନାହିଁ, ପଇସା ଆପଣ ଖାଇକି ଯାଇପାରିବେ। ତ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଚାଲନ୍ତୁ, ଡେରି କରି ଖାଇବା ଆମେ। ମାନେ ଟାଇମ୍ ଏବେ ଯେହେତୁ ରାତି 3ଟା, କିଛି ନ ଖାଇଛି, ଭୋକ ବହୁତ ଜୋର ହେଉଛି। ଚାଲନ୍ତୁ, ଖାଇବା ଏବେ ଆମେ ଆଗ, ତାପରେ ଯାହା କଥାବାର୍ତ୍ତା ହେବା।
A few moments later.
Guys, ମୁଁ ଗୋଟେ ଥର ପଚାରୁ ପଚାରୁ ସେ ଆମର ମଉସାଙ୍କୁ, ସେ ଗୋଟେ ଥରରେ ମୋତେ ହଁ କରିଦେଲେ କି ହଁ, ତୁମେ କିଛି ଖାଇକି ଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଗାଇଜ୍, ଖାଇବାର ଆଜି ଯାଏଁ ମୋତେ ପ୍ରୋବ୍ଲେମ୍ କେଉଁଦିନ ହେଇନି। ମାନେ ଦ୍ୱିପହରେ ମୁଁ ଯେଉଁ ହୋଟେଲ ଯାଉଛି ପଚାରିବାକୁ, ମୁଁ ଏମିତି ଏମିତି ବିନା ପଇସାରେ ଟ୍ରାଭେଲ୍ କରୁଛି ଆମ ଓଡ଼ିଶାରୁ ଉତ୍ତରାଖଣ୍ଡ, ଆଉ कुछ खाने के लिए मिल जाएगा? तो पहली बार में सारे आदमी बोलते हैं, हाँ, कोई दिक्कत नहीं, खा सकते हैं, ऐसे बोल रहे। ଆଉ ଗାଇଜ୍, ଖାଇସାରିଲା ପରେ ଯେଉଁ ଶାନ୍ତି ଲାଗୁଛି, ମାନେ କ'ଣ ଆଉ ଆପଣଙ୍କୁ କହିବୁ ନା, ବହୁତ ପ୍ରକାର ଶାନ୍ତି ଲାଗୁଛି। ଖାଇନଥିଲି, 3ଟା ଟାଇମ୍ ହେଇଯାଇଥିଲା, ସେଇଥିପାଇଁ ମୋତେ ଭଲ ଲାଗୁନଥିଲା। କିନ୍ତୁ ଏବେ ଖାଇଦେଲି, ମାନେ ପୁରା ଏବେ ମାନେ ସାଇକେଲ ତାର ରକେଟ୍ ଭଳିଆ ଚାଲିବ, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ, ଆମ ସାଇକେଲଟାକୁ ପୁରା ରକେଟ୍ ଆଜି କରିଦେବା। ଆଉ ଆମ ଯେଉଁ କାଲି ତ ରହିବାକୁ ଯେହେତୁ ପ୍ରୋବ୍ଲେମ୍ ହେଇଥିଲା, ତ ମୁଁ ଭାବୁଛି ଆଜି 4ଟା କିମ୍ବା 5ଟା ଭିତରେ ତାଙ୍କୁ ପଚାରିବି ପେଟ୍ରୋଲ ପମ୍ପ ବାଲାକୁ ରହିବା ପାଇଁ ସେ ରାଜି ହେଉଛି ନାହିଁ, କାରଣ 6ଟା କାଲି 7ଟା ରାତିରେ ପଚାରିଲୁ, ସିଧା ମଗୁନଥିଲେ। ତ ଚାଲନ୍ତୁ, ସାଇକେଲ ଯାତ୍ରାକୁ ଆମେ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଗୋଟେ କଥା ଗାଇଜ ଆପଣଙ୍କୁ କହିଦେଉଛି, ଏଇ ଓଭରବ୍ରିଜ୍ରେ ମୁଁ ଜଷ୍ଟ ଯାଉଥିଲି, ଏପଟେ ଦେଖିପାରୁଥିବେ କେତେ ପାଣି ବଗେରା ଯାଉଛି, ଆଉ ସେପଟେ ଗୋଟେ ମନ୍ଦିର ଅଛି। ଏବେ ଯେହେତୁ ଆମର ଶ୍ରାବଣ ମାସ ଚାଲିଛି, ବହୁତ ସାରା ଲୋକ ବୋଲବମରେ ମାନେ ପାଣି ଉଠଉଛନ୍ତି, ଦେଖିପାରୁଥିବେ ଆଗରେ, ଦେଖନ୍ତୁ, ଜୁମ୍ କରି ଆପଣମାନଙ୍କୁ ଦେଖନ୍ତୁ, ମାନେ ବହୁତ ସାରା ଲୋକ ସେଇପଟେ ମାନେ ଆମର ପାଣି ଉଠାଉଛନ୍ତି ଆମ ବାବାଙ୍କ ପାଖକୁ ପାଣି ନେଇକି ଯିଏ ଢାଳିବା ପାଇଁ ବୋଲିକା। ତ ଆପଣ ତ ଦେଖିପାରୁଥିବେ ସେପଟେ ଗୋଟେ ମନ୍ଦିରଟେ ବି ଅଛି, ଗୋଟେ ଭଲ ମନ୍ଦିରଟେ ଦେଖାଯାଉଛି, କିନ୍ତୁ ଆମେ ସେପଟକୁ ତ ଯାଇପାରିବାନି, ଆମର ଏପଟ ରୁଟ୍। ତ ଚାଲନ୍ତୁ, ଡେରି ନ କରିକି ଆମେ ସାଇକେଲ ଯାତ୍ରା କଣ୍ଟିନ୍ୟୁ କରିବା ଆଗକୁ ଆଗକୁ। ଆମ ଭାଇ ଦେଖା ହେଲେ, ଯିଏକି ମୋତେ ଫାଇନାନ୍ସିଆଲି 2000 ଟଙ୍କା ହେଲ୍ପ କରିଛନ୍ତି। तो बहुत बहुत शुक्रिया भैया।
Thank you.
तो आप भैया बोल रहे कि उड़ीसा पुरी में घूमने के लिए बहुत बार जाते हैं। आप जो उड़ीसा पुरी में घूमने के लिए जाते हो, तो कैसा एक्सपीरियंस लगता है आपको?
देखिए, वो तो दारू ब्रह्मा है, परम पिता परमेश्वर है, वो तो साक्षात परब्रह्मा है। तो जाते हैं हमेशा, इस बार रस्सी भी टान का है। स्नान पूर्णिमा में भी गए थे, उसका पहले भी गए थे और हमेशा जाते रहते हैं। वही साक्षात है, साक्षात वहीं पे जाते हैं।
अच्छा, आपका नाम थोड़ा सा बता दीजिए।
मेरा नाम दीपक सिंह देव है।
अच्छा।
और मैं झारखंड का निवासी हूँ, लेकिन मेरी मम्मी जो है उड़ीसा की है। मेरी वाइफ जो है वो भी उड़ीसा की प्रॉपर है। बाकी मेरा पूरा ससुराल पक्ष वहीं का है, भुवनेश्वर कटक का है। और अब हम भी उड़ीसा के ही हो गए हैं।
हाँ। तो आपसे मिलकर बहुत अच्छा लगा, खुशी लगी। तो भैया, थोड़ा सा मेरे बारे में कुछ बताइए।
देखिए, इनको हम रास्ता में देखें और सबसे पहले तो ये जो बोर्ड देख रहे हैं आप,
जी जी जी, जी।
यही साक्षात परब्रह्मा है। आज भगवान मिला दिए इनसे। और भैया जैसे बोले कि पैसा पैसा, देखिए पैसा कोई चीज़ होता नहीं है।
नहीं नहीं भैया,
ये सेवा होता है। एक भक्त जा रहा है जो मेरे से बन पाया, गरीब आदमी से हम कर पाए।
जी, अरे भैया,
ठीक है, उससे ज़्यादा कुछ नहीं है। बस मेरा यही बोलने का मतलब है चका नैन नीलाचल वाले, तू ना संभाले तो हमें कौन संभाले?
जी,
तो संभालने वाले यही हैं।
ये
हम लोग तो निमित्त मात्र हैं, कृपा तो आपके ऊपर है भाई।
जय जगन्नाथ, जय जगन्नाथ।
जय जगन्नाथ, जय जय
आपका नाम जरा सा बता दीजिए।
संजीव।
संजीव, आप झारखंड के हैं?
जी।
तो बहुत बहुत शुक्रिया भैया, आपसे मिलकर हमको खुशी लगी। तो जय जगन्नाथ। ଯେମିତି ଆପଣ ଜାଣିଥିବେ, ମୁଁ ରାଞ୍ଚି ଗଲା ବାଟରେ ଆମ ନିଜ ଭାଇ ଦେଖା ହେଇଥିଲେ, ଯିଏକି ଫାଇନାନ୍ସ ମୋତେ ପଇସା ହେଲ୍ପ କରିଥିଲେ। ତ ଏବେ ମୋ ପାଇଁ ରାତିରେ ନାଇଟ୍ ଷ୍ଟେ କରିକି ରହିବା ପାଇଁ ସୁବିଧା ବି କରିଛନ୍ତି। तो फिर से आप लोग की बोल दीजिए, आपका नाम और एड्रेस सब कुछ बोल दीजिए।
अभी पिछले वीडियो में से भाई को हेल्प क्या करना है, भगवान की कृपा है। और अभी ये पप्पू भाई है, ये भतीजा, नाम बोल दीजिए आपका।
परवीन सहदेव, तमाड़ राजा।
तमाड़ राजा करके हैं। और आज यहाँ पे रुकेंगे भाई हम लोग के, और भतीजा भी हम लोग सब हैं। और कोई मैंने कष्ट वाला कोई बात नहीं है। आज रुकेंगे, कल अपने लिए जो जहाँ जाने का वहाँ प्रस्थान करेंगे। बस इतना ही बोलना है।
जय श्री
जय श्री राम, जय श्री
जय जगन्नाथ।
बहुत बहुत शुक्रिया भैया। ଗାଇସ୍, ମୁଁ ରାଞ୍ଚି ଯିବା ବାଟରେ ଆମ ଜଣେ ଭାଇ ହେବେ, ସିଏ ମୋତେ ଫାଇନାନ୍ସିଆଲି ହେଲ୍ପ କରୁଛନ୍ତି, ଏପଟ ସାଇଡ଼୍ରେ ଅଛି। तो आपका नाम बता दीजिए जरा।
मेरा लक्ष्मण साहब नाम है।
एड्रेस क्या है?
रंगामाटी।
रंगामाटी। तो यहाँ रहते हैं?
हाँ, रंगामाटी।
अच्छा, वो भैया ने हमको हेल्प की, तो बहुत बहुत शुक्रिया। जय जगन्नाथ।
जय जगन्नाथ।
ଧନ୍ୟବାଦ। ତ ଗାଇଜ୍, ଯେମିତିକି ଆପଣ ଜାଣିଥିବେ, ଯେମିତିକି ଆମ ପପୁ ଭାଇ ଆଜି ରାତିରେ ରହିବା ପାଇଁ ଆମର ସବୁ ବନ୍ଦୋବସ୍ତ କରିଛନ୍ତି, ତ ଖାଇବା ପାଇଁ ବି ବନ୍ଦୋବସ୍ତ କରୁଛନ୍ତି। ଆଉ ଆମ ପପୁ ଭାଇ ସମସ୍ତେ ସାଙ୍ଗମାନେ ମିଶିକି ବର୍ତ୍ତମାନ ଏଠି ଖାଇବା ଆମେ ବ୍ରେକଫାଷ୍ଟ କରୁଛୁ। ତ आपका नाम बता दीजिए जरा।
मेरा नाम है दीपक मुंडा। मैं भी फेसबुक यूज़ करता हूँ, फेसबुक आईडी है और यूट्यूब आईडी भी है।
नाम बता दीजिए आईडी का।
मेरा आईडी का नाम है दीपक सिंह ब्लॉग, आप सर्च करके देख सकते हैं। आज भैया से मिला, बहुत अच्छा लगा। शाम के टाइम में यहाँ स्टे करेंगे और उनको यहीं पर रोक के रखेंगे हम लोग। आज यहीं पर खाना वाना खिलाएंगे और सुबह विदाई करेंगे हम लोग।
ତ ଭାଇ ଆମର କହିଲେ ଯେ ତାଙ୍କ ଆଇଡି ଟିକେ ଯାଇକି ସର୍ଚ୍ଚ କରିକି ନିହାତି ଭାବରେ ଭାଇକୁ ଫଲୋ କରିଦିଅନ୍ତୁ ଆପଣ। ଆଉ ତାପରେ ଏପଟେ ଆଉ ଜଣେ ଭାଇ ଅଛନ୍ତି, ଭାଇ ତାଙ୍କ ନାଁ କହିଦିଅ।
सोनू परमाणिक।
एड्रेस बोलो, सब कुछ बोलना पड़ेगा।
रंगामाटी।
रंगामाटी। अच्छा, और उनको तो देखा होगा पहले से वीडियो में, हमारा पप्पू भैया है। फिर से आप एक बार बोल सकते हैं।
जाने मैंने पहचानने वाले।
रंगामाटी पप्पू होटल।
अच्छा, रंगामाटी पप्पू होटल। ତ ଗାଇସ୍, ଯଦି ଆପଣମାନେ ବି କେତେବେଳେ ରାଞ୍ଚି ଆସନ୍ତି ତ ଆମ
चाट यहाँ पे बहुत, चाट के लिए बहुत प्रसिद्ध है।
अच्छा, ये पप्पू होटल के भैया फेमस है।
फेमस।
हाँ।
ତ ଯଦି ଆପଣମାନେ କେବେ ରାଞ୍ଚି ଆସନ୍ତି ତ ଆମ ପପ୍ପୁ ଭାଇଙ୍କ ହୋଟେଲରେ ରଙ୍ଗାମାଟିରେ ଆସିକି ଚାଟ୍ ଟ୍ରାଏ କରନ୍ତୁ।
ରଙ୍ଗାମାଟି।
ଆମର यहाँ मतलब बहुत फेमस है पप्पू भैया का। तो मिलके हम दोस्त लोग पप्पू भैया के साथ में बैठ के खाते हैं। तो जय जगन्नाथ।
जय जगन्नाथ।
ତ ଗାଇଜ୍, ଯେମିତିକି ମୁଁ କହିଥିଲି ଆପଣଙ୍କୁ, କ୍ୟାମ୍ପିଂ ଟେଣ୍ଟ ମୋ ସାଙ୍ଗ ପାଖରେ ରହିଯାଇଛି। ତ ଆମ ପପ୍ପୁ ଭାଇ ତାଙ୍କ ଗାଡ଼ିରେ ମୋତେ ନିଜେ ନେଇକି ଆସନ୍ତି ତା ପାଖକୁ 30 କିଲୋମିଟର। ସେଠୁ ଗଲା ପରେ ତା ପାଖରୁ କ୍ୟାମ୍ପିଂ ଟେଣ୍ଟ ଆଣିବା, ତାପରେ ଆମ ପପ୍ପୁ ଭାଇ ସହିତ କିଛି କଥା ହେବ, ଯେଉଁଟାକି ଆପଣଙ୍କୁ ରାତିରେ ଆଗକୁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା କ୍ୟାମ୍ପିଂ ଟେଣ୍ଟ ଆଣିବାକୁ ଆମ ସାଙ୍ଗଟା ପାଖକୁ। इधर है हमारा पप्पू भैया, जो कि 30 किलोमीटर जाने के लिए सक्सेस है। इस कार देख सकते हो, इसमें मतलब ये स्कॉर्पियो, इसमें जाने के लिए पप्पू भैया मेरे कैंपिंग टेंट लेने के लिए हम दोस्त लोग सारे मिलकर जा रहे हैं। हंस रहे हैं पप्पू भैया, देख सकते हैं। ତ ଗାଇଜ୍, ଚାଲନ୍ତୁ ଡେରି ନକରି ଯିବା ଆମେ କ୍ୟାମ୍ପିଂ ଟେଣ୍ଟ ଆଣିବାକୁ ଆମ ପପ୍ପୁ ଭାଇଙ୍କ ସାଙ୍ଗରେ। ତ ଗାଇଜ୍, ଦେଖିପାରୁଥିବେ ଆମ ପପ୍ପୁ ଭାଇ ଏପଟେ ବସିଛନ୍ତି ଆଉ ଏପଟେ ଆମେ ତାଙ୍କ ସ୍କର୍ପିଓରେ ଯାଉଛୁ। ଇଆଡ଼େ ଆଉ ଏପଟେ ବି ଦେଖୁଥିବେ ଆମ ଦୀପକ ଭାଇ।
गाइस, हम लोग जा रहे हैं अभी भैया का नाइट किट लेने के लिए चांडिल जा रहे हैं, 30 किलोमीटर दूर। आपको पूरा लाइव दिखाएंगे, पूरा फुल टू फुल 30 किलोमीटर कितना सफर तय कर रहे हैं हम लोग।
तो पप्पू भैया के स्कॉर्पियो में इधर सोनू भैया है, देख सकते हो गाड़ी चला रहे हैं। हम जा रहे हैं अभी 30 किलोमीटर कैंपिंग टेंट लेने के लिए पप्पू भैया की गाड़ी में। देख सकते हो आप। आप वीडियो में बनते रहिए, आपको आगे में बताते हैं हम कहाँ से कहाँ तक शुरू किए हैं। पप्पू भैया।
हाँ भैया।
ଗାଇସ୍, ଦେଖିପାରୁଥିବେ ଏପଟେ ଆମେ ପପ୍ପୁ ଭାଇଙ୍କର ସ୍କର୍ପିଓ ନେଇକି ଆସିଛୁ। ମାନେ 60 କିଲୋମିଟର ଖଣ୍ଡେ କେବଳ କ୍ୟାମ୍ପିଂ ଟେଣ୍ଟ ଆସିଛୁ ପପ୍ପୁ ଭାଇଙ୍କୁ ନେଇକି ତାଙ୍କ ସ୍କର୍ପିଓ ଆଣିକି। ଏପଟେ ଦେଖ, ତାଙ୍କ ନମ୍ବର ପ୍ଲେଟ୍ ଅଛି ଏଇଟା। ତ ଏପଟେ ଆମ ଭାଇଟି ଆସନ୍ତି, ହାଏ କର।
हाय।
ତ ଏପଟେ ଆମ ଛାଡ଼ିକି ଯାଇଥିଲା ଚନ୍ଦନ, ଆମର କ୍ୟାମ୍ପିଂ ଟେଣ୍ଟ ଦେଇକି ଆଇସ୍କ୍ରିମ୍। ଆମ ଚନ୍ଦନ ଆଉ आपके पास भैया के पास छोड़ के कैंपिंग टेंट गया। आपका नाम बता दीजिए।
मेरा नाम है मंटू महतो।
अच्छा, मेरा दोस्त को आपको कैंपिंग टेंट देख के गया। कितने बजे हो गया?
हो गया है अभी 10, लगभग 9:40 को गया है।
9:40 को?
हाँ।
अच्छा, बहुत बहुत शुक्रिया।
ठीक है, धन्यवाद।
ठीक है, आती है सकते हो लोग। ଦୀପକ ପପ୍ପୁ ଭାଇ ଆମର କ୍ୟାମ୍ପିଂ ଟେଣ୍ଟ ଧରିକି ପଳେଇ ଆସିଲେ। ତ ଆସ। ତ ଗାଇଜ୍, ଆମ ପପ୍ପୁ ଭାଇ ଆସପାସ 60 କିଲୋମିଟର ଖଣ୍ଡେ ଆମେ ଆସିକି ଏଠି ଆମେ କ୍ୟାମ୍ପିଂ ଟେଣ୍ଟଟା ନେଇକି ଯାଉଛୁ। ଯେହେତୁ ଏବେ ଚନ୍ଦନ ଘରକୁ ପଳେଇଛି, ସେଥିପାଇଁ ଏ ଦୋକାନ ଦେଇକି ଯାଇଥିଲା, ଦେଖିପାରୁଥିବେ। ଆଉ ଏପଟେ ଆମ ପପ୍ପୁ ଭାଇ ଯାଇକି ଆଣିକି ଆସିଛନ୍ତି। 60 କିଲୋମିଟର ଆସିକି ଆମେ ଆଣିକି ନେଇକି ଯାଇଛୁ ତାଙ୍କ ପୁଣି ସ୍କର୍ପିଓରେ। ତ ଦେଖିପାରୁଥିବେ ଏପଟେ ଆମର ବି ହାଏ କର, ଇଆଡ଼େ ହାଏ କର, ଏପଟେ ହାଏ କର। रेडी। और कुछ बोलिए पप्पू भैया।
क्या बोलना है?
इतना दूर, इतना नहीं, इतना दूर ले आकर मेरा इधर कैंपिंग टेंट लेकर आए ना आपको 60 किलोमीटर आ गए।
नहीं, देखिए, लोगों का मदद करना हमको बहुत अच्छा लगता है।
अच्छा।
सबसे अच्छा हमको लोगों का मदद करना अच्छा लगता है। इससे बढ़कर और कुछ नहीं।
अगर ତ ଗାଇଜ୍, 60 କିଲୋମିଟର ଆମେ ଆସିକି ବର୍ତ୍ତମାନ ସ୍କର୍ପିଓରେ। ଏପଟେ ଦେଖିପାରୁଥିବେ କ୍ୟାମ୍ପିଂ ଟେଣ୍ଟଟା ନବାକୁ ଆସିଥିଲେ ପପୁ ଭାଇଙ୍କ ସ୍କର୍ପିଓରେ, ଦେଖିପାରୁଥିବେ। ତ ଚାଲ, ଦେଖିପାରୁଥିବେ ଆମେ ଆସିଥିଲୁ ପପୁ ଭାଇରେ ଆମର ମିଶିକି ମାନେ କ୍ୟାମ୍ପିଂ ଟେଣ୍ଟ ଆଣିବା ପାଇଁ। ତାପରେ ଏପଟେ ଦେଖିଥିବେ ଗୋଟେ ପଞ୍ଜାବୀ, ଗୋଟେ ଟାଟାର ଗୋଟେ ରେଷ୍ଟୁରାଣ୍ଟ ଅଛି ଗୋଟେ, ଦେଖିବା ଅଧିକ ଜୁମ୍ କରି ଆପଣଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତି, ପପୁ ଭାଇ ଆମର କହିଲେ କି ଏଇଠି ବି କିଛି ଖାଇକି ଯିବା। ମାନେ ତାଙ୍କ ହୋଟେଲରେ ଆମେ ଖାଇଥିଲୁ, କିନ୍ତୁ ସେ କହିଲେ ଆସିଛୁ ମାନେ ଏଇଠି ବି ଖାଇକି ଯିବା। ସେଥିପାଇଁ ଚାଲନ୍ତୁ ଯିବା ଭିତରକୁ। ପପୁ ଭାଇରିକା ଆମର ବସିଛନ୍ତି। ତ ଚାଲନ୍ତୁ ଯିବା, କ'ଣ ଖାଇବା ଗୋଟେ ଭିତରେ ଆମର। ଦେଖିବା ଆମ ପପୁ ଭାଇ ସମସ୍ତେ ଅଛନ୍ତି। ये यहाँ पर मेन्यू है, देख सकते हैं।
उसको
ଗାଇସ୍, ଦେଖିପାରୁଥିବେ ଆମେ ପଞ୍ଜାବୀ ହୋଟେଲ ଭିତରେ ପଶିକି ଯାଇଛୁ। ତ ଦେଖିପାରୁଥିବେ ଆମର ଖାଇବା ଆସିକି ପୁରା ରେଡ଼ି। ତ ଏପଟେ ଆମେ ସବୁ ତିନି ଜଣ ସମସ୍ତେ ଭାଇ ମିଶିକି ଗୋଟେ ଖାଉଛୁ, ଦେଖିପାରୁଥିବେ।
ଏପଟେ ଆମର ଦୀପକ ଭାଇ ଅଛନ୍ତି, ଏପଟେ ପପୁ ଭାଇ ତ ଆପଣ ଦେଖୁଥିବେ ସବୁବେଳେ ଭିଡ଼ିଓରେ ପପୁ ଭାଇଙ୍କୁ ଆମର। ଏପଟେ ତ ଆମର ନାଁଟା ବୋଲି ସୋନୁ भैया, आपको तो पहले भी वीडियो देखे होगा। अब हम यहाँ पे खाने पे खाइए जरा सा। सबका। ଦେଖିବା ତ ଏପଟେ ଆମେ ପଞ୍ଜାବୀ ହୋଟେଲରେ ଖାଇକି ପଳେଇ ଆସିଛୁ ଆମ ପପୁ ଭାଇରେ କି। ଆଉ ଏପଟେ ଆମ ପପୁ ଭାଇ ଏବେ ଯିବାର ଆମ ଟାଇମ୍ ହେଇଗଲା ପପୁ ଭାଇଙ୍କ ଘରକୁ। ତ ଚାଲନ୍ତୁ ଯିବା ଡେରି ନ କରି ପପୁ ଭାଇଙ୍କ ଘରକୁ ଏବେ।